ହାଟକୁ। କଣ ପିଲାମାନେ ନା ମୁନି ଯାଇଥିଲା ହାଟକୁ। ନା ମୁନି 6-7 ବରଷର ଝିଅଟିଏ ଦିନେ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ପିଲାମାନେ ଦେଖ, ତମେମାନେ ଯିଏ ବି ପଢୁଛ, ତମକୁ ନିହାତି 6-7 ବର୍ଷ ହେଇଥିବ ନା 6 ବର୍ଷ, 7 ବର୍ଷ ହେଇନଥିବ ପିଲାମାନେ, 5 ବର୍ଷ କି 6 ବର୍ଷ ତମକୁ ନିହାତି ହେଇଥିବ। ତ ତମର ବୟସର ମୁନି ତ ସେ କଣ ଦିନେ ସଅଳ ସଅଳ ପାଠଶାଳାକୁ ଯିବା ପାଇଁ ବାହାରିଲା। ମାନେ ଦିନେ କଣ ଶୀଘ୍ର ସେ ପାଠଶାଳାକୁ ଯିବା ପାଇଁ ବାହାରିଲା। ଅଳ୍ପ ଦୂରରେ ହାଟ, ତାଙ୍କର ବିଦ୍ୟାଳୟ ଠାରୁ ଅଳ୍ପ ଦୂରରେ ହାଟ ଥିଲା। ଭାବିଲା ଟିକିଏ ବୁଲି ଆସନ୍ତା କି। ଭାବିଲା ଯଦି ମୁଁ ହାଟକୁ ଆଇଛି, ଅଳ୍ପ ଦୂରରେ ହାଟ ତ, ସ୍କୁଲ ବିଦ୍ୟାଳୟ ଖୋଲା ହେଇନି, ତ ପାଠଶାଳା ଖୋଲା ହେଇନି, ମୁଁ ଆଗେ ଏଇଠି ହାଟରେ ବୁଲି ଆସେ। ସେ ହାଟକୁ ଗଲା। ହାଟରେ ସେ କଣ ଦେଖିଲା? ଯେତେବେଳେ ସେ ହାଟକୁ ପିଲାମାନେ ଗଲା, କଣ ଦେଖିଲା? ପିଲାମାନେ ତମେ ତମ ଭିତରୁ କିଏ ଯାଇଥିବ ନିହାତି ବଜାର ବୁଲିବାକୁ, ହାଟ ବୁଲିବାକୁ, ତମେ ଦେଖିଥିବ କଣ ନା ହାଟରେ ସବୁ କଣ କଣ ରହିଛି। ପିଲାମାନେ ବିଶେଷ କରି ହାଟରେ ବିଭିନ୍ନ ପ୍ରକାର ପନିପରିବା ମିଳେ। ଯୋଉ ହାଟରେ ବିଭିନ୍ନ ପ୍ରକାର କଣ ମିଳେ ନା ଡ୍ରେସ୍ ମଧ୍ୟ ଆଣିକି ଡ୍ରେସ୍ ଗୋଦାମ ପଡେ, ଡ୍ରେସ୍ର ଆଣିକି ହାଣ୍ଡି କୁଣ୍ଢେଇ, କିଏ ପନିକି, କିଏ ଖଟ ଫଟ ଆଣି କାମ କଲା, ପ୍ରକାର ସବୁ ଜିନିଷ ପଡ଼ିଥାଏ। ପିଲାମାନେ ଦେଖ, ମୁନି ହାଟରେ କଣ ଦେଖିଛି? ମୁଁ ଦେଖିଛି ଗୋଟେ ଲୋକ, ସ୍ତ୍ରୀ ଲୋକଟେ ଆଣି ପଣସ ବିକୁଛି, ଗୋଟେ ଆଉ ଜଣେ ଲୋକଟେ ଆଣି କଦଳୀ ବିକୁଛି, ଆଉ ଗୋଟେ ଲୋକ ଡ୍ରେସ୍ ଆଣି ଡ୍ରେସ୍ ବିକୁଛନ୍ତି, ଆଉ ଗୋଟେ ଲୋକ କଣ କରୁଛି ନା କୁଲା ବାଇଁଚା ସବୁ ବିକୁଛନ୍ତି, ଆଉ ଗୋଟେ ଲୋକ ଠେକି ଯୋଉ କଂସା ବାସନ, ପିତ୍ତଳ, ଯୋଉ ପିତ୍ତଳ କଂସା ବାସନ ମଧ୍ୟ ବିକୁଛନ୍ତି, ଆଉ ଗୋଟେ ଲୋକ ସେଠି କଣ କରୁଛନ୍ତି ନା ଖଟ ମଧ୍ୟ ବିକୁଛନ୍ତି। ଆଉ ଲୋକ ସେଠି କଣ ନା ବଜାରରେ ପନିପରିବା ମଧ୍ୟ କିଣୁଛନ୍ତି। ଆଚ୍ଛା ପିଲାମାନେ, ବିଷୟ ଆମ ସରିଯାଇଛି, ଏବେ ପଢିବା ଅଭ୍ୟାସ। ଏକ ଆସ ଛବି ଦେଖି କହିବା, ଛବି ଦେଖିବା ଆଉ କହିବା। କରତ, ପିଲାମାନେ ଦେଖ, ଏଇଟା ହଉଛି କରତ। ହାତ, ଏଇଟା ହଉଛି ହାତ। ତାଳ, ତାଳ ପିଲାମାନେ ତମ ଘରେ ତ ତାଳ ଦେଖିଥିବ ତମେ ନିହାତି, କୋଉଠି ବାଡ଼ିରେ ହଉ। ପିଲାମାନେ ଯଦି ବି ନଥିବ, ଯଦି ସହରରେ ଥିବ କି ନଥିବ ତାଳ, ତମେ ମଧ୍ୟ ଦେଖିପାରିବ, ତାଳ ମଧ୍ୟ ବିକ୍ରି ହଉଥିବ। ତ ଏଇଟା ଦେଖ ତାଳ। ତାପରେ କଣ ଅଛି ଏଇଠି? କଦଳୀ। କଦଳୀ ଦେଖ ପିଲାମାନେ, ଏଇଟା କଦଳୀ। ତାପରେ ଦେଇଛି ଏଇଠି ଦା। ପିଲାମାନେ ଦେଖ, ଏଇଟା ହଉଛି ଦା। ପିଲାମାନେ ଦେଖ, ମୁଁ ସବୁ ତାକୁ ଗୋଲ ମଧ୍ୟ ବୁଲେଇ ଦଉଛି ତା ପାଖରେ। ଆଉ ଏଇଟା ତାପରେ ଏଇଟା ହଉଛି ଦଉଡ଼ି, ଦେଖ ଏଇଟା ଦଉଡ଼ି। ତାପରେ ଏଇଠି ପଣସ, ଏଇଟା ହଉଛି ପଣସ। ତାପରେ ହେଇଛି ରସୁଣ, ଏଇଟା ଦେଖ ପିଲାମାନେ ହଉଛି ରସୁଣ। ତାପରେ ରଖୁଛି ଏଇଟା ହଉଛି ଯୋଉ ଅକ୍ଷର ତଳେ ଗାର ଦିଆ ହେଇ, ଯୋଉ ଅକ୍ଷର ତଳେ ଯୋଉ ସରି ଯୋଉ ଫଳ ତଳେ ଯୋଉ ଅକ୍ଷର ଲଗା ହେଇଛି, ସେଇଟା ହଉଛି ସେଇ ଫଳ ପିଲାମାନେ। ତାପରେ ଅଛି ବାଇଗଣ। ପିଲାମାନେ ଦେଖ, ମୁଁ ବାଇଗଣ ଜାଗାରେ ମଧ୍ୟ ବାଇଗଣକୁ ଗୋଲ ବୁଲେଇ ଦେଇଛି ଆଗରୁ, ଏବଂ ଛତା ଜାଗାରେ ଛତାକୁ ମଧ୍ୟ ଗୋଲ ବୁଲେଇ ଦେଇଛି, ଏବଂ ଛତୁ ଜାଗାରେ ମଧ୍ୟ ଛତୁକୁ ଗୋଲ ବୁଲେଇ। ଦେଖ ପିଲାମାନେ ଦେଖ, ମୁଁ ଯୋଉଟା ଯାହାକୁ ଗୋଲ ବୁଲେଇଛି ସେଇ ହଉଛି ସେଇ ସିଧାର ଜିନିଷ। ଏବଂ ତମର ଛତୁ, ମାଛ। କଣ ହେଲା ଭଲ ଦେଖିଲ ଜିନିଷ ସବୁ ଦେଖିଲ ପିଲାମାନେ ନା? କରତ ଦେଖିଲେ, ହାତ ଦେଖିଲେ, ତାଳ ଦେଖିଲେ, କଦଳୀ ଦେଖିଲେ, ଦା, ଦଉଡ଼ି, ପଣସ, ରସୁଣ, ବାଇଗଣ, ଛତା, ଛତୁ, ମାଛ। ପିଲାମାନେ ଦେଖିଲ, ତମେ ହୁଏତ କେତେ ଜଣ ତୁ ସବୁ ଜାଣିଥିବ, ହୁଏତ କେତେ ଜଣ ନ ଜାଣିଥିବ। ପିଲାମାନେ ଏଇଠୁ ଦେଖିଲେ ତମେ ଯେବେ ବି ତାକୁ ଜିନିଷ ଦେଖିବ, ତମେ ଟିକେ ଜାଣିଦବ କି କୋଉଟା କୋଉ ଜିନିଷ। ପିଲାମାନେ ଆମେ ଏବେ ଆମର ଏକ ପାଇଗଲା, ଆମେ 2 ନମ୍ବର ଦେଖିବା। ଆସ ଲେଖିବା। ପିଲାମାନେ ଦେଖ, ଗୋଟିଏ ବିନ୍ଦୁ ରହିଛି, ସେ ତା ପାଖରେ 1 ଲେଖିଲା, ଏବଂ ତାପରେ ଅଛି ଦୁଇଟା ବିନ୍ଦୁ, ତା ପାଖରେ ଲେଖ 2। ତାପରେ ଅଛି ତିନୋଟା ବିନ୍ଦୁ, ତା ପାଖରେ ଲେଖ 3। ତାପରେ ଚାରିଟା ବିନ୍ଦୁ, ବିନ୍ଦୁ ଗଣିକି ଲେଖିବ। ମୁଁ ଗଣିତ ଲେଖିଦଉଛି, ତମେ ଗଣିକି ଲେଖିବ। ତା ପାଖରେ ରଖିବ 4। ତାପରେ ଲେଖ, ତା ପାଖରେ ଅଛି ପାଞ୍ଚଟା ବିନ୍ଦୁ, ତା ପାଖରେ ଲେଖ 5। ତାପରେ ହେଇଛି ଛଅଟା ବିନ୍ଦୁ, ତାକୁ ଲେଖ 6। ତାପରେ ସାତଟା ବିନ୍ଦୁ, ତାକୁ ଲେଖ 7। ତାପରେ ଆଠଟା ବିନ୍ଦୁ ଯେହେତୁ ଅଛି, ତାକୁ ସେ 8 ଲେଖିଦେଇଛି ଅଲରେଡି। ତାପରେ ଅଛି ନଅଟା ବିନ୍ଦୁ, 1 2 3 4 5 6 7 8 9, ତା ପାଖରେ ଲେଖ 9। ପିଲାମାନେ ମୋର ତ ପାସ୍ କଣ ହେଲା ନା 2 ନମ୍ବର ଆମେ ପଢି ସାରିଲେ। ଏବେ ଆମର କଣ କରିବା ନା 3 ନମ୍ବର ପଢିବା। ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପଟେ ଗୋଲ ବୁଲାଇବା। କଣ ଦେଲା ନା ଛବି ତଳ ଅକ୍ଷର ଗଛ, କଦଳୀ। ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଗୋଲ ବୁଲାଇବା।
ତ ଶବ୍ଦ ଗୁଡ଼ିକରେ ଗୋଲ ବୁଲେଇବା। ପିଲାମାନେ ଦେଖ, ଗଛ, ଗଛରେ ଅଛି କଣ ନା ଗ, କଦଳୀରେ ଅଛି ଦ, ମାଛରେ ଅଛି ଛ, ପଣସରେ ଅଛି ଣ, ହାତରେ ଅଛି ତ। ପିଲାମାନେ ମନେ ରଖ, ଗ, ଦ, ଛ, ଣ, ତ। ପିଲାମାନେ, ଏଇଠି ଗଛ ଦେଇଛି, ଗଛରେ ମଧ୍ୟ ଆମେ ଗୋଲ ବୁଲେଇ ଦବା। ତାପରେ ଆଠ, ପିଲାମାନେ ଆଠ ଆମର ତ ନାହିଁ କି ଠ ନାହିଁ, ତ ଏଠି କିଛି ଗୋଲ ବୁଲା ହବନି। ତାପରେ ରହିଛି ଗଧ, ଗଧରେ ମଧ୍ୟ ଗୋଲ ବୁଲା ହବ ନାହିଁ। ହଁ, ଗୋଲ ବୁଲା ହବ, ଯେହେତୁ ଗ ଅଛି ପରା। ଗ ପିଲାମାନେ ଦେଖ, ମୁଁ ଆଗରୁ ତାକୁ ମଧ୍ୟ ଗୋଲ ବୁଲେଇ ଦଉଛି। ତମେ ଦେଖ ସବୁ ଯୋଉଠି ମୁଁ ଯାହା ଅଛି, ତମେ ଯଦି ଭୁଲ କରିଥିବ ତାକୁ ମିଶେଇ ଦବ ମଧ୍ୟ। ମୁଁ ଯୋଉ ଜାଗାରେ ଯୋଉ ଅକ୍ଷର ଅଛି ମୁଁ ତାକୁ ଗୋଲ ବୁଲେଇ ଦେଇଛି। ଦାରେ ମଧ୍ୟ ମୁଁ ଗୋଲ ବୁଲେଇ ଦେଇଛି। ଏବଂ ବଳଦ, ବଳଦରେ ଯେହେତୁ ଦ ଥିଲା ମୁଁ ତାକୁ ମଧ୍ୟ ବଳଦରେ ଗୋଲ ବୁଲେଇ ଦେଇଛି। ତାପରେ ଛତା, ମାଛରେ ଯେହେତୁ ଛ ଅଛି ମୁଁ ତାକୁ ମଧ୍ୟ ଗୋଲ ବୁଲେଇ ଦେଇଛି। ଦେଖିଦବ, ମୁଁ ତାକୁ ସବୁ ଗୋଲ କରି ବୁଲେଇ ଦେଇଛି। ତମେ ମଧ୍ୟ ଗୋଲ ବୁଲେଇ ଦିଅ। ଛକରେ ମଧ୍ୟ ଛ ଅଛି, ତାକୁ ମୁଁ ଗୋଲ ବୁଲେଇ ଦେଇଛି। ଏବଂ ପର, ର ପରରେ କିଛି ନଥିବା ମୁଁ ତାକୁ ଗୋଲ ବୁଲେଇନି, ଛାଡ଼ି ଦେଇଛି। ମାଣ, ମାଣରେ ଯେହେତୁ ଣ ଅଛି ତ ମୁଁ ତାକୁ ବି ଗୋଲ ବୁଲେଇ ଦେଇଛି। ନଟ, ନଟରେ ଯେହେତୁ ଅଛି, ନଟରେ ନ ନାହିଁ ନା ଟ ନାହିଁ, ତେଣୁ ଟିକେ ଗୋଲ ବୁଲେଇ ତାକୁ ଛାଡ଼ି ଦେଇଛି। ଚଣାରେ ଣ ଥିବାରୁ ମୁଁ ତାକୁ ଗୋଲ ବୁଲେଇ ଦେଇଛି। ଆଉ ଏବଂ ତବଲାରେ ତ ଥିବାରୁ ମୁଁ ମଧ୍ୟ ତାକୁ ଗୋଲ ବୁଲେଇ ଦେଇଛି। ପତର ମଧ୍ୟ ଗୋଲ ବୁଲାଯିବ। କଳ, କଳଟା ଗୋଲ ବୁଲାଯିବନି। ଗପ, ଗପରେ ଗ ଥିବାରୁ ମୁଁ ତାକୁ ଦେଖ ଗୋଲ ବୁଲେଇ ଦେଇଛି। ଅବଶ୍ୟ ଆଗରୁ ମୁଁ ଗୋଲ ବୁଲେଇ ଦେଇଥିଲି ତାକୁ। ପଣସ ଣ ଅଛି, ଏଠି ବଣରେ ଣ ଅଛି, ତେଣୁକରି ମୁଁ ବଣକୁ ମଧ୍ୟ ଗୋଲ ବୁଲେଇ ସାରିଛି। ବଗ, ବଗରେ ଗ ଗ ଗ ଅଛି, ତେଣୁ ଆକୁ ମଧ୍ୟ ମୁଁ ଗୋଲ ବୁଲେଇ ସାରିଛି। ପିଲାମାନେ ଦେଖ, ମୁଁ ଯେଉଁ ଯେଉଁ ଅକ୍ଷର ତଳେ ଅକ୍ଷର ସବୁ ଗୋଲ ବୁଲେଇଛି, ତମେ ତାକୁ ଦେଖିନିଅ କୋଉ ଅକ୍ଷର ଯଦି ନ ହେଇଥିବ ଏଥିରେ। କଳରେ ପିଲାମାନେ ଆଉ ଦେଖିଦିଅ, ଗଛରେ ଗ ଅଛି, ଆଠରେ କିଛି ନାହିଁ, ତେଣୁକରି ଗୋଲ ବୁଲେଇନି ମୁଁ। ଗଧରେ ଗୋଲ ବୁଲେଇ ଦେଇଛି, ଗ ଅଛି। ଦାରେ ଆ ଅଛି, ସରି ଦାରେ ଦ ଅଛି। ଚକରେ କିଛି ନଥାରୁ ଗୋଲ ବୁଲେଇନି, ଛାଡ଼ି ଦେଇଛି। ବଳଦରେ ବ ଅଛି, ବଳଦ ଦ ଅଛି। ଛତାରେ ତ ଅଛି, ଛକରେ ଛ ଅଛି, ମାଣରେ ଣ ଅଛି, ଚଣାରେ ଣ ଅଛି, ତବଲାରେ ତ ଅଛି, ପତରରେ ମଧ୍ୟ ତ ଅଛି, ଗପରେ ଗ ଅଛି, ବଣରେ ଣ ଅଛି, ବଗରେ ଗ ଅଛି, ତେଣୁକରି ଆକୁ ମୁଁ ଗୋଲ ବୁଲେଇ ଦେଇଛି। ଏବଂ 4 ନମ୍ବର ଦେଲା ଛବି ଦେଖି ପଢିବା ଓ ଖାଲି ସ୍ଥାନରେ ଲେଖିବା। ଛବି ଦେଖିବା, ପଢିବା, ତା ଖାଲି ସ୍ଥାନରେ ଲେଖିବା। କଣ ଦେଇଛି ନା କଉ। ଦେଖ, କଉ, କଉ ଲେଖିଦେଇଛି ଏବଂ ତା କଉ ପାଖକୁ ରହିଛି କାଉ। କାଉ ପିଲାମାନେ ସେଠି କ ଆକାରରେ କା ହର୍ଷଉ, ତେଣୁ ଏଠି କାଉ ଲେଖ। ତାପରେ ଦେଇଛି ଅସରପା, ଅ ଦନ୍ତେଶ ର ପା, ତେଣୁ ଏଠି କଣ ହବ? ଅ ଲେଖାଯିବ। ତାପରେ ରହିଛି ପର। ପିଲାମାନେ ଦେଖ, ସେଇଠି ପର ଦେଇ ଦେଇଛି, ତ ଆମେ ଆଉ ପର ଲେଖିବାନି। ତାପରେ କଣ ଦେଇଛି ନା ପରରେ, ତାପରେ ଦେଇଛି ପାରା। ପିଲାମାନେ, ମୁଁ ସେ ଖାଲି ଜାଗା ଯେହେତୁ ମୋର ପେନ୍ଟି ବଡ଼ ହେଲା, ମୁଁ ତାକୁ ଏପଟ ସେପଟ ହେଇଯାଉଛି, ମୁଁ ଏଠି ଖାଲି ଜାଗାରେ ଅ ଲେଖିବ। ପର ଅଛି, ତାପରେ ପାରାରେ ମଧ୍ୟ ର ଲେଖିଦେଇଛି ମୁଁ, ତ ତାକୁ ମଧ୍ୟ ଲେଖିଦିଅ। ଆଚ୍ଛା, ତାପରେ କଣ ରହିଛି ନା ମକା। ମକାରେ କ ଅଛି, ତେଣୁ ପିଲାମାନେ ଦେଖ, ମୁଁ ତାକୁ ଆଗରୁ ମଧ୍ୟ ଲେଖିଦେଇଛି। ମରେ କ ଯେହେତୁ ଅଛି, ମୁଁ ତାକୁ ଆଗରୁ ମକା, ମୁଁ ତାକୁ ଆଗରୁ ଲେଖିଦେଇଛି। ତାପରେ ଅଛି କାନ, କା କ ଆକାରରେ କାହା ପିଲାମାନେ, ତେଣୁ ମୁଁ ତାକୁ ମଧ୍ୟ ଆଗରୁ ଲେଖିଦେଇଛି। ତମେ ଖାଲି ବାସ୍ ଦେଖ ଆଉ ଲେଖ ଆଉ ତାକୁ ମନେ ରଖ। କା ଲେଖିବ, ତା ପାଖେ ନ ଅଛି ପିଲାମାନେ। ତାପରେ ହଉଛି ନାକ। ପିଲାମାନେ, ନାକରେ କଣ ହବ ନା ନ ହବ, ତେଣୁକରି ନ କୁ ମଧ୍ୟ ମୁଁ ଆଗରୁ ଲେଖିଦେଲି, ଦେଖିଦେବ କି ନ ଆକାରରେ ନା କ। ପିଲାମାନେ, ଆମେ ପଢିବା। ମ କ ଆକାରରେ କା, ମକା। ତାପରେ କଣ ହେଲା? ଚ କ ଆକାରରେ କା, ଚକା। ତାପରେ ହେଲା କ କ ଆକାରରେ କା, କକା। ତାପରେ ହେଲା କ ଆକାରରେ କା କ ର, କାକର। ତାପରେ ହେଲା ଚ ଆକାରରେ ଚା କ ର, ଚାକର। ତାପରେ କଣ ନା ଚାର, ଗାର, ବାର, ଆଚାର, ଆକାର, ଚାଟ, ବାଟ, ନାଟ, ଅକଲ, ନକଲ, ପାନ, କାନ, ନାକ, କାକରା, ଟାକରା। ପିଲାମାନେ, ଆମର ଆମେ ଶବ୍ଦ ଦେଖିଲେ ଆଉ ତା ସାଙ୍ଗେ ମଧ୍ୟ ପଢ଼ି ସାରିଲେ। ଏ ପଢ଼ିବା 5 ନମ୍ବର, ଖାଲି ଜାଗା ପୂରଣ କରିବା। ଖାଲି ଜାଗା କଣ ପୂରଣ କର। ଦେଖ, ଉପରେ ଅଛି 5 ଚଢ଼େଇ କେମିତି ଦେଲା ଏଠି ନା ପିଲା ଚଢ଼େଇ ଗଣିତ 1, 2, 3, 4, 5, 5 ଚଢ଼େଇ ଅଛନ୍ତି, ଲେଖା ହେଲା 5 ଚଢ଼େଇ। ତାପରେ କଲମ, କେତେଟା କଲମ ପିଲା ଗଣି ଦିଅ ନା 1, 2, 3, 4, 5, 5ଟି କଲମ ଅଛି। ତେଣୁ ଲେଖା ହବ କେତେ ନା 5ଟି। ପିଲାମାନେ ଏଠି 5 ଲେଖିଦିଅ। ତାପରେ ରହିଛି ବେଲୁନ ଅଛି 1, 2, 3, 4, 5, 6, 7। ମନେକର 7ଟି ବେଲୁନ, 1, 2, 3, 4, 5, 6, 7। ମୁଁ 7ଟା ଲେଖିଦେଇଛି, ତମେ ମଧ୍ୟ ସେଠି 7 ଲେଖିଦବ। ତାପରେ ଅଛି କେତୋଟି ଫୁଲ, ଡ୍ୟାସଟି ଫୁଲ। 1, ପ୍ରଥମ ଚିତ୍ର ଅଛି 6ଟି ଫୁଲ, 1, 2, 3, 4, 5, 6। ତାପରେ ଅଛି 3ଟା ଫୁଲ, 6, 3, 9 ହେଲା ନା 1, 2, 3, 4, 5, 6, 7, 8, 9। ତମେ ଗଣିଦବ, ଲେଖିଦେବ 9ଟି ଫୁଲ। ମୁଁ ତା ପାଖରେ ମଧ୍ୟ 9ଟି ଫୁଲକୁ 9ଟି ଫୁଲ ଲେଖି ସାରିଛି, ଦେଖ ଆଉ ଲେଖ। ତା ପାଖରେ ରହିଛି ବାଇଗଣ, କେତେଟା ବାଇଗଣ? ଫାର୍ଷ୍ଟ ଚିତ୍ର ଅଛି 5ଟି ବାଇଗଣ, ତାପରେ 4ଟି ବାଇଗଣ। କେତେ ଗଣିତ? 1, 2, 3, 4, 5, ଏପଟେ ହେଲା 4, 5, 4, 9। ତ ତା ପାଖରେ 9 ଲେଖ। ତାପରେ ଅଛି କଲରା, ପ୍ରଥମ ଚିତ୍ରରେ ଅଛି 3ଟି କଲରା, ତା ପାଖରେ ଅଛି 4ଟି କଲରା, ତେଣୁକରି 4, 3, 7। ତୁମେ 7 ମଧ୍ୟ ଲେଖିଦିଅ, ମୁଁ ତାକୁ ଆଗରୁ ଲେଖିଦେଇଛି, ଦେଖି ଲେଖିଦିଅ। ପିଲାମାନେ, ଆମର ଏବେ ଏଇଠି 5 ନମ୍ବର ପାଇଯାଇଛେ, ଆମର କରିବା 6 ନମ୍ବର। ଅକ୍ଷରକୁ ଦେଖି ସେହିପରି ଲେଖିବ। ଅକ୍ଷର ଦେଖି ସବୁ ଲେଖିବା। ପିଲାମାନେ ଦେଖ, ଲେଖିଛି ସେ ତାର ଆ, ତମେ ଲେଖ ଆ ଦେଇଯାଇଛି, ତମେ ସେମିତି ଆ ତାକୁ ଲେଖିଯାଅ। ମୁଁ ମଧ୍ୟ ଆଗରୁ ଆ ମଧ୍ୟ ଲେଖିଦେଇଛି, ତମେ ଦେଖ, ତମେ ସେଇ ଭାବରେ ଆ ଲେଖିଯାଅ, ସେମିତି ତମେ ନିଜେ ଲେଖିଯାଅ। ତାପରେ ତାପର ଚିତ୍ର ବି ମଧ୍ୟ ଆ ଦେଇଛି, ତମେ ଆ ଲେଖିଚାଲ। ତାପରେ ଦେଇଛି ମ, ମକୁ ମଧ୍ୟ ଭଳି ଲେଖିଚାଲ। ତାପରେ ମଧ୍ୟ ଦେଇଛି ଆଉ ଗୋଟେ ମ। ତ ସେମିତି ଯେମିତି ଲେଖୁଛ ସେମିତି ଲେଖିଚାଲ। ଯେମିତି ଅକ୍ଷର ଦେଇଛି ତମେ କଣ କର ନା ତା ଅନୁଯାୟୀ ଲେଖ। ଏବଂ ତାପରେ ମଧ୍ୟ କ ଦେଇଛି, କ କୁ ମଧ୍ୟ କ ଭଳି ଲେଖିଦିଅ। ଏବଂ ତାପରେ ମଧ୍ୟ କ ଦେଇଛି, ତ ତାକୁ ମଧ୍ୟ କ ଲେଖ। ତାପରେ ଦେଇଛି ଅ, ଅ କୁ ମଧ୍ୟ ଦେଖି ଅ ଲେଖ। ତାପରେ ମଧ୍ୟ ଆଉ ଗୋଟେ ଦେଇଛି ଅ, ତାକୁ ମଧ୍ୟ ଦେଖି ଅ ଲେଖ। ପିଲାମାନେ, ମୁଁ ଆକୁ ଲେଖିଦେଇଛି କେବଳ ଗୋଟିଏ ଗୋଟିଏ, ତମେ କଣ କରିବ ନା ତାକୁ ସମ୍ପୂର୍ଣ୍ଣ